ବିସ୍ତୃତ ଭାବରେ ଖବରଗୁଡ଼ିକୁ ଜାଣିବା ଆଗରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲ ଦ୍ୱାରା ପ୍ରସାରିତ ଖବରଗୁଡ଼ିକର ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। କରୋନା ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ଭାରତରେ କରୋନା ଭାଇରସ ପଜିଟିଭ୍ ସଂଖ୍ୟା 1.5 ଲକ୍ଷ ଟପିଲା। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 6387 ଛୁଇଁଲା ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ 64,425 ଜଣ ସୁସ୍ଥ ହୋଇଛନ୍ତି। ବାକି 4337 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଜି ଏ ରାଜ୍ୟରେ ନୂଆ 76 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ଏହାଫଳରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 368, ବାଲେଶ୍ୱରରେ 139, ଯାଜପୁରରେ 242, କଟକରେ 86, ସୁନ୍ଦରଗଡ଼ରେ 39, ପୁରୀରେ 85, କେନ୍ଦ୍ରାପଡ଼ାରେ 61, ଅନୁଗୁଳରେ 25, ଖୋର୍ଦ୍ଧାରେ ସଦ, ଦେବଗଡ଼ରେ 24, ଭଦ୍ରକରେ 106, ନୟାଗଡ଼ରେ 50, ଜଗତସିଂହପୁରରେ 47, ନୂଆପଡ଼ାରେ 14, ବଲାଙ୍ଗୀରରେ 54, ବୌଦ୍ଧରେ 33, ଅନୁଗୁଳରେ 25, କେଉଁଝରରେ 20, ମାଲକାନଗିରିରେ 19, ମୟୂରଭଞ୍ଜରେ 16, କଳାହାଣ୍ଡିରେ 15, କନ୍ଧମାଳରେ 13, ଗଜପତିରେ 10, କୋରାପୁଟରେ 7, ଢେଙ୍କାନାଳରେ 7, ଝାରସୁଗୁଡ଼ାରେ 6, ସମ୍ବଲପୁରରେ 5 ରହିଛି। ସୂଚନା ଅଛି କି, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 386 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଯାଜପୁର ରହିଛି। ଏଠାରେ 242 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 139ଟି କରୋନା ପଜିଟିଭ୍ ସହ ତୃତୀୟ ସ୍ଥାନରେ ବାଲେଶ୍ୱର ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସମୁଦାୟ 1593 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 853ଟି ସକ୍ରିୟ ମାମଲା ରହିଛି। ସେହିପରି 733 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି।